ଗଲା ମୋର ଶେଷ ଆଶା ଭରସା ଟିକକ ସରିଗଲା, ସରିଗଲା। ଏ ଧନ, ମତେ ତୁ ଅଭିଶାପ ଦବୁ ରେ ଧନ? ମୁଁ ମା ହୋଇ ତୋରି ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ମୁଁ ମା ହୋଇ ତୋରି ମାଂସକୁ ମୁଁ ରନ୍ଧନ କରି ଆସିଛି, ଆଉ ତୋରି ମାଂସକୁ ଆନନ୍ଦରେ ଭୋଜନ କରିବେ ସେଇ ଅତିଥି ଦେବତା। ହଁ, ମତେ ତୁ ଅଭିଶାପ ଦବୁ ରେ ଧନ, ଅଭିଶାପ ଦବୁ? ଏ କାହିଁକି ନା ମୁଁ ତୋ ପରି ପୁଅ ସବୁ ମା ମାନଙ୍କୁ ମିଳୁ, ମୋ ପରି ରାକ୍ଷସୀ ମା
ନାଇଟଟା ପକେଇ ଦେଇଛି ବାଘ।
କୋଉ ପୁଅ ମାନଙ୍କୁ ଯେପରି ନ ମିଳୁ। କାହିଁକି ନା ମା ପୁଅ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ଆଜି ମୋ ନିଜ ହାତରେ ମୋ ବଂଶକୁ ମୁଁ ବୁଡ଼ାଇ ଦେଇଛି। ଆଜି ମୁଁ ମାରୁ ରାକ୍ଷସୀ ପାଲଟି ଯାଇଛି, ରାକ୍ଷସୀ, ରାକ୍ଷସୀ।
ପଦ୍ମା, ପଦ୍ମା, ଆରେ ପାକ ସରିଲାଣି, ଅତିଥି ଦେବତା ଆସିଯିବେ। ପଦ୍ମା, ପଦ୍ମା।
ହଁ ସ୍ୱାମୀ, ସବୁ କାମ ମୁଁ ସାରି ଦେଇଛି, ସାରି ଦେଇଛି, ମୁଁ ସାରି ଦେଇଛି।
ମା, ତୁମେ କାନ୍ଦୁଛ, କାନ୍ଦୁଛ ତୁମେ?
ନାଇଁ ସ୍ୱାମୀ, ମୁଁ କାନ୍ଦୁନି। ତୁମେ ପରା ସତ୍ୟ କରିଛ, ଆମେ କାନ୍ଦିଲେ ଆମ ସତ୍ୟର କିଛି ହେଲେ ମୂଲ୍ୟ ରହିବନି। ମୁଁ କାନ୍ଦୁନି ସ୍ୱାମୀ, କାନ୍ଦୁନି, କାନ୍ଦୁନି ମୁଁ।
ଧନ୍ୟ, ଧନ୍ୟ ତୁମେ ଜନନୀ, ନିଜ ପତିଙ୍କର ସତ୍ୟ ରକ୍ଷା ପାଇଁ କାଟିଦେଲ ଆଜି ନିଜ ପୁତ୍ରର ଶିରକୁ। ଧନ୍ୟ ତୁମେ ଜନନୀ, ଧନ୍ୟ ତୁମେ, ଧନ୍ୟ।
ରାଜା, ପାକ ପ୍ରସ୍ତୁତ ହୋଇସାରିଲାଣି। କ୍ଷୁଧାରେ ଜଳୁଛି ଉଦର। ଦେବ ନା ନିରାଶ ଫେରିଯିବି ପୁରୀ?
ହଁ ଦେବତା, ପାକ ପ୍ରସ୍ତୁତ ହୋଇସାରିଛି, ଆସନ୍ତୁ, ଭିତରକୁ ଆସନ୍ତୁ।
ମିଥ୍ୟା, ଛଳନା, କପଟ, ମିଥ୍ୟା କହି ଠକାଉଛ। ଅତିଥିଶାଳାରେ ବିଶ୍ରାମ କରି କରି କ୍ଷୁଧାରେ ଜଳୁଛି ଉଦର, କହୁଛ କନ୍ୟା ପାକ ପ୍ରସ୍ତୁତ ହୋଇ ସାରିଛି।
ନା ଦେବତା, ମୁଁ ଆପଣଙ୍କୁ ମିଥ୍ୟା କାହିଁକି କହିବି? ଆପଣ ଏଠାରେ ଅପେକ୍ଷା କରନ୍ତୁ, ମୁଁ ପଦ୍ମାକୁ ଡାକି ଦେଉଛି, ଡାକି ଦେଉଛି।
ଶୀଘ୍ର ଡକାଅ ରାଜା।
ପଦ୍ମା, ପଦ୍ମା, ଆରେ କେଉଁଆଡ଼େ ଗଲ? ଅତିଥି ଦେବତା ଆସିଲେଣି। ପଦ୍ମା, ପଦ୍ମା।
ଆମ ଆତିଥ୍ୟରେ କିଛି ତ୍ରୁଟି ରହିଗଲା କି ଦେବତା?
ରଖ ରଖ ତୁମ ମିଥ୍ୟା କଥା, ଗୁପ୍ତେ ଲୁଚାଇଛ ପୁତ୍ର ମଥା। ରଖ ରଖ ତୁମ ମିଥ୍ୟା କଥା। ତୁମେ କପଟ ଛଳନା କଲ, ମୋହଠାରେ ସତ୍ୟ ହରା ହେଲ। ଆଜି ଭୋଜନଟା ହେଲା ବୃଥା, ରଖ ରଖ ତୁମ ମିଥ୍ୟା କଥା। ଘେନ ଅଭିଶାପ ଦେବୀ ରାଜା, ନିଶ୍ଚୟ ପାଇବ ତୁମେ ସଜା। ଧିକ ଦାନ ଧର୍ମ ତ ଆରତା, ରଖ ରଖ ତୁମ ମିଥ୍ୟା କଥା।
କୁହ ପଦ୍ମା, ଅତିଥି ଦେବତା ଯାହା କହୁଛନ୍ତି ଏହା କଣ ସତ୍ୟ? ତୁମେ ଲୁଚାଇ ରଖିଛ ଆମ ପୁତ୍ର ଋଷିକେଶର ଶିରକୁ। କୁହ ପଦ୍ମା, ମୁଁ ତୁମକୁ କଣ ପଚାରୁଛି? କୁହ ପଦ୍ମା, କୁହ।
ରାଜା।
ହଁ, ମୁଁ ଲୁଚାଇ ରଖିଛି। ମୁଁ ମା ହୋଇ ମୋ ପୁତ୍ରର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲି, କିନ୍ତୁ ମୋ ପୁତ୍ରର ଶିରକୁ ମୁଁ କାଟି ପାରିଲିନି ସ୍ୱାମୀ, ପାରିଲିନି, ମୁଁ ପାରିଲିନି।
ରାଜା।
ପଦ୍ମା, ଅତିଥି ଦେବତା କ୍ରୋଧ ମୂର୍ଖ। ଯାଅ ପଦ୍ମା, ଏଠାରେ ବିଳମ୍ବ ନ କରି କେଉଁଠାରେ ଲୁଚାଇ ରଖିଛ ପୁତ୍ରର ଶିରକୁ ନେଇ ଆସ। ଯାଅ ପଦ୍ମା, କେଉଁଠାରେ ଲୁଚାଇ ରଖିଛ ପୁତ୍ରର ଶିରକୁ ନେଇ ଆସ। ଯାଅ ପଦ୍ମା, ଯାଅ ତୁମେ।
ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏଇ ଦେଖ ଆମ ପୁତ୍ରର କଟା ମୁଣ୍ଡ।
ରାଜା, ଆଜିଠାରୁ ତମେ ହେଲ ସତ୍ୟହର। କେବେ ଗ୍ରହଣ ନ କରିବି ତୁମର ଏ ପାକ ରାଜା, କେବେ ଗ୍ରହଣ ନ କରିବି ପାକ। ଆଜି ଅଭିଶାପ ଦେବି, ଅଭିଶାପ ଦେଇ ଫେରିଯିବି ନିଜର କୁଟୀରେ ରାଜା, ଅଭିଶାପ ଦେଇ ଫେରିଯିବି ନିଜର କୁଟୀରେ।
ନାଇଁ ଅତିଥି ଦେବତା, ଏଇ ଦୋଷକୁ ଆମର କରିଦିଅନ୍ତୁ କ୍ଷମା। ଆପଣ ଏଠାରେ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ମୋ ପଦ୍ମା ଯାଇଛନ୍ତି, ସେ ନିଶ୍ଚୟ ଏହିବାର ପୁତ୍ରର ଶିର ପାକ ପ୍ରସ୍ତୁତ କରି ନେଇ ଆସେ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ମୁଁ ନିଜେ ଯାଉଛି, ଦେଖିବି ମୋ ପଦ୍ମା କଣ କରୁଛନ୍ତି। ଆପଣ ଏଠାରେ ଅପେକ୍ଷା କରନ୍ତୁ, ଅପେକ୍ଷା କରିଥାନ୍ତୁ ଆପଣ।
ଯାଅ ରାଜା, ଶୀଘ୍ର ପାକ ପ୍ରସ୍ତୁତ କରି ଆସ। ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ, ଧନ୍ୟ ତୁମର ତ୍ୟାଗ ସତ୍ୟ ଧର୍ମ। ପରୀକ୍ଷାରେ ତମେ ହୋଇବ ଉତ୍ତୀର୍ଣ୍ଣ। ମୁଁ ତୁମକୁ ଦେଉଛି ଆଶିଷ। ହଁ, ପରୀକ୍ଷାରେ ତମେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। ତମେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠାରେ କରିବି ଅପେକ୍ଷା।
ଆସନ୍ତୁ ଅତିଥି ଦେବତା, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏଥର ମହା ଆନନ୍ଦରେ ବସି ପୁତ୍ରର ଶିରକୁ କରନ୍ତୁ ଭୋଜନ।
ରାଜା, ରାଜା, ଆଉ ବିଳମ୍ବ କାହିଁକି ରାଜା? କ୍ଷୁଧାରେ ଜଳୁଛି ଉଦର। ଶୀଘ୍ର ପକାଅ ତିନି ଖଣ୍ଡି ପତ୍ର ରାଜା, ଶୀଘ୍ର ପକାଅ ତିନି ଖଣ୍ଡି ପତ୍ର।
ଦେବତା, ତିନି ଖଣ୍ଡ ପତ୍ର? ଆପଣଙ୍କ ସହିତ ଆଉ କେଉଁ ଅତିଥି ଭୋଜନ କରିବେ କି?
ରାଜା, ତୁମ ଆତିଥ୍ୟରେ ମୋର ସନ୍ଦେହ ହେଉଛି ରାଜା। କାଳେ କ୍ରୋଧରେ ଭୋଜନରେ ଦେଇଥିବ ବିଷ, ସେଥିପାଇଁ ତୁମେ ପତି ପତ୍ନୀ ମୋ ସହିତ ବସି ପୁତ୍ର ମାଂସ କରିବ ଭକ୍ଷଣ।
ନାଇଁ, ଏପରି କାର୍ଯ୍ୟ ଆମେ କରିପାରିବୁନି, କରିପାରିବୁନି ଆମେ, ପାରିବୁନି।
ରାଜା, ନଚେତ ଅଭିଶାପ ଦେଇ ଫେରିଯିବି ନିଜର କୁଟୀରେ ରାଜା। କେବେ ଗ୍ରହଣ ନ କରିବି ତୁମର ଏ ପାକ ରାଜା, କେବେ ଗ୍ରହଣ ନ କରିବି ତୁମର ଏ ପାକ।
ହେଉ ହେଉ ଅତିଥି ଦେବତା, ଅବଶ୍ୟ ଅବଶ୍ୟ ତୁମର ସନ୍ଦେହ ଦୂର କରିବା ପାଇଁ ଆଜି ଆମେ ପିତା ମାତା ହୋଇ ନିଜ ପୁତ୍ରର ଶିରକୁ କରିବୁ ଭକ୍ଷଣ। ଓ ଦେବତା, ନିଜ ପୁତ୍ରର ଶିରକୁ କରିବୁ ଭକ୍ଷଣ।
ଆଉ ବିଳମ୍ବ କାହିଁକି ରାଜା? ଶୀଘ୍ର ପକାଅ ତିନି ଖଣ୍ଡି ପତ୍ର। ଆରେ ପକାଅ ଶୀଘ୍ର।
ଅବଶ୍ୟ।
ରାଜା, ଆଉ ଏକ ଖଣ୍ଡି ପତ୍ର ପକାନ୍ତୁ ରାଜା।
ଦେବତା, ଆମେ ତ ମାତ୍ର ତିନି ଜଣ, ଆଉ ଖଣ୍ଡିଏ ପତ୍ର କାହା ପାଇଁ ଦେବତା?
ତୁମ ପୁତ୍ର ବିଶିକେଶନ ପାଇଁ ରାଜା।
କଣ କହିଲେ? କଣ କହିଲେ ଆପଣ? ଆମ ପୁତ୍ର ବିଶିକେଶନ ପାଇଁ?
ହଁ ରାଜା।
କିନ୍ତୁ ଆମେ ତ ତାକୁ ଅସ୍ତ୍ରରେ କାଟି ଦେଇଛୁ, ଆଉ ଆପଣ କିପରି କହୁଛନ୍ତି ନିଜର ମାଂସକୁ ନିଜେ କରିବ ଭୋଜନ? ସତ କୁହନ୍ତୁ, ଆପଣ ଜଣେ ବ୍ରାହ୍ମଣ ନା ଜଣେ ପାଗଳ?
ତୁମରି ଲାଗି ମୋ ପୁତ୍ରକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଜି ଏପରି କହୁଛ? ଡାକ ତୁମ ପୁତ୍ରକୁ, ସେ ଆସି ତା ମାଂସକୁ କରିବ ଭୋଜନ। ତମେ ଜଣେ ବ୍ରାହ୍ମଣ ନା ତମେ ଜଣେ କଂସେଇ?
ରାଣୀ, ଥରେ ମୋ କଥାକୁ ବିଶ୍ୱାସ କରି ବାତ୍ସଲ୍ୟ ସ୍ନେହ ମମତା ଦେଇ ଡାକ ପୁତ୍ରର ନାମ ଧରି। ସେ ନିଶ୍ଚୟ ଆସିବ ରାଣୀ। ଆରେ ମୋ ଉପରେ ଭରସା କରି ଡାକ ପୁତ୍ର ବିଶିକେଶନ।
ଡାକ, ଡାକ ପଦ୍ମା, ଅତିଥି ଦେବତାଙ୍କ କଥା ମାନି ତୁମର ସ୍ନେହ ମମତା ଦେଇ ଡାକ ଆମ ପୁତ୍ର ବିଶିକେଶନକୁ। ଦେଖିବ, ଦେଖିବ, ସେ ନିଶ୍ଚୟ ଫେରି ଆସିବ। ଡାକ ପଦ୍ମା, ଡାକ ତୁମେ।
ହଁ ସ୍ୱାମୀ, ନିଜେ ଡାକିବି, ନିଜେ ଡାକିବି ମୋ ପୁତ୍ର ବିଶିକେଶନକୁ। ମୋ ଡାକ ଶୁଣି ମୋ ଧନ ମୋ କୋଳକୁ ନିଶ୍ଚୟ ଫେରି ଆସିବ। ହଁ, ନିଶ୍ଚୟ ଫେରି ଆସିବ ସେ। ବିଶିକେଶନ,